କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନି ଦେଇ। ତାପରେ ମୁଇଁ ସିଗ୍ନେଚର୍ କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଟିକେ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ।
ଥାନାକି?
ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାୱେଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇଆଇସି?
ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖେ। ଦେଖୁନ୍, ଜାଣ ପଚରାବାର କଥା ଟିକେ ଟିକେ ପଚରାଲେ, ଆମେ ତ ବେଶୀ କହି ନି ପାରିଲୁ। ମୋର ମ୍ୟାଡ଼ାମର ତ ହାର୍ଟ ପେସେଣ୍ଟ ସାର୍, ଆପଣମାନେ ନିଜେ ଦେଖିଲେ, ଆଉ ବେଶୀ କିଛି କହି ନାଇଁ ପାରି। ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା, ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ। ତାପରେ 10 ତାରିଖ ଆମେ ଖୋଜାଖୋଜି କଲୁ, 11 ତାରିଖ ଖୋଜିଲୁ, ତାପରେ 11 ତାରିଖ କେସ୍ଟେ କଲୁ, ଝିଅ କୁଆଡ଼େ ଯାଇଛି ପତା ମିଳୁନି ବୋଲିକି ସେତିକି କହିଥିଲୁ। କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନି ଦେଇ। ତାପରେ ମୁଇଁ ସିଗ୍ନେଚର୍ କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଟିକେ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ।
ଥାନାକି?
ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାୱେଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇଆଇସି?
ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖେ।
ନାଇଁ ରଖିଲେ?
ନାଇଁ ରଖିଲେ।
କାଁ ବୋଇଲେ?
ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ ବୋଇଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋ ପୁଅ କେସ୍ କଲା। ସେଟା କହି ନି ପାରେ ସାର୍। ସେ ତ ଘରେ ଥିଲା। ତାପରେ ମୁଁ ହଁ, ସେଟା ତ ସେ ଯାଉଥିଲା କେତେବେଳେ, ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନକେ ଯାଉଥିଲା, ବେଶୀ କିଛି ମୁଁ କହି ନି ପାରେ ସାର୍। ହଁ, ଯାଇଥିଲା।
ଯାଇଥିଲେ, ଏକଲା ଯାଇଥିଲେ, ହଁ।
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ।
ଯିଏ ବି।
ଯିଏ ବି ଥାନ୍ତୁ, ଅନ୍ୟମାନେ ତ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍। ନାଇଁ, ରାଜନୀତି କରା ନଯାଉ ସାର୍।
କିନ୍ତୁ ଆଜ୍ଞା, ନ୍ୟାୟ ମିଳିବ, ଏଇଟା ତ ଆପଣ ଇଏ କରିବେ।
ହଁ, ନ୍ୟାୟ ପାଇଁ ମୁଁ ସମସ୍ତଙ୍କୁ ଦାବି କରୁଛି।
ଯେଉଁମାନେ
ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ଏଇ ଆଉ ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ନାଇଁ, ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ, ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ଯୋଉ ପଦବୀରେ ଥାଉ ସେ, ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟ।
ଦେଖନ୍ତୁ, ଗୋଟେ ଝିଅ ଗଲା ପରେ ସେ ତ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚେଇକି ଯାଇଛି, ଆଉ ସେଥିରେ ମୁଁ କିଛି କହିପାରିବି?
ସେ କିଛି ଝିଅଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଚାହୁଁଥିଲେ।
ହଁ। ହଁ, ସେଇଟା ତ ଆପଣ ମାନେ ବାହାର କରୁଛନ୍ତି, ଦେଖାଉଛନ୍ତି। ଆଉ ମୁଁ ଆଉ କ'ଣ କହିବି ସାର୍?
କିନ୍ତୁ ଯିଏ ଯେ ପାଉ
ଦଣ୍ଡ ପାଉ ସାର୍, ଫାଶୀ ହଉ, ଖାଲି ସାଧା ଦଣ୍ଡରେ।
ଗୋବିନ୍ଦ ସାହୁ ନାହିଁ ଆଉ?
ନାଇଁ, ଆଉ କିଏ କିଏ ଥିବ ନା ସମ୍ପୃକ୍ତି, ଆପଣ ନିଜେ ଅଛନ୍ତି, ଜଣଙ୍କର କାମ ତ ନୁହେଁ ସାର୍।
ଅନ୍ୟ ଲୋକ ବି ଅଛନ୍ତି।
ଏ ଆପଣ ତ କହିଲେ ଗୋବିନ୍ଦ ସାର୍ ଆଗରୁ ସେ ଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର ରଖିଲାନି, ଆଉ ତା କିଛି କହିପାରିବିନି।
ଗୋଟେ ଶେଷ କଥା ଖାଲି, ଆପଣ ଯୋଉ ନିବେଦନ କରୁଛନ୍ତି, ଅନେକ ଲୋକ ଆପଣଙ୍କୁ ନେଇ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ ହେବା କଥା ନା ନୁହେଁ?
ରାଜନୀତି କେହି କରୁନାହାନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଆଗରୁ କହୁଛି। ଆପଣ ମିଡ଼ିଆ ଭାଇମାନେ, ଆପଣ ଧନ୍ୟବାଦ
ଆପଣ ପୋଲିସ ପ୍ରଶାସନ ଉପରେ ଖୁସି ଯୋଉ ତଦନ୍ତ ଚାଲିଛି?
ହଁ, ତଦନ୍ତ ଯେହେତୁ ଆସାମୀକୁ ସେ ଧରିଛନ୍ତି ସେଇଠୁ।
କିନ୍ତୁ ଆଉ କାହାକୁ ଧରିବା ପାଇଁ ଦାବି କରୁଛନ୍ତି?
ହଁ, ଯେଉଁମାନେ ଇନଭଲଭ ଅଛନ୍ତି ଧରିବାକୁ ଦାବି କରିଛୁ ସାର୍।
କିନ୍ତୁ ଆପଣଙ୍କ ଝିଅକୁ ନେଇକି ରାଜନୀତି ନ କରନ୍ତୁ, ଏଇ ନିବେଦନ ଆପଣ କରନ୍ତୁ।
ହଁ, ଏଇଟା ନିବେଦନ କରୁଛି ମୁଁ, ମୋ ଝିଅ ପ୍ରତି ଯେଉଁମାନେ ରାଜନୀତି କରୁଛନ୍ତି ଏଇଟା ବନ୍ଦ କରନ୍ତୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରାଜନୀତି ହେଇଛି କି?
ନାଇଁ, ମୁଁ ଏ ପର୍ଯ୍ୟନ୍ତ ଜାଣିନି, ରାଜନୀତି ହଉନି। କାହିଁକି ମିଡ଼ିଆ ଭାଇମାନେ ଅନେକ କଥା ଦେଖାଉଛନ୍ତି, ଆମେ ଦେଖୁଛୁ ମଧ୍ୟ।
ଧନ୍ୟବାଦ।
ଧନ୍ୟବାଦ ଦେଉଛୁ।